Good morning, good morning କି ଗୁଡ୍ ନାଇଟ୍ ଭଳିଆ ଦେଖାଯାଉଥିଲା।
Good morning.
Good morning. ଚାय।
ସେ ତା ପ୍ୟାଣ୍ଟ ସେ ଜାଣିପାରୁନି। ସେଇଟା ଏଇଟା ନେଲେ ଏଇଟା ଦେଖିବୁ। କଣ ବାବା, ଆଉ ମୁଁ ଶୋଇଥିଲି, ଆସି ଶୋଇବ।
ଜଲ୍ଦି ଉଠି ପଡ଼ିଲା ଆଗୁଆ ତ, ସେଥିପାଇଁ ଶୋଇ ପଡ଼ିଲା।
ତୋର ଅଫିସ ଛୁଟି ଆଜି?
ମୋ ନାଇଟ୍ ଡ୍ୟୁଟି ଆଜି ଯେ।
ଯଦି ତାର
ମତେ ଆଜି ଫାଷ୍ଟ ରେସ ଦିଆ ହେଇଥିଲା, ତେଣୁ କାଲି ଯିବି ନାଇଟ୍ ଡ୍ୟୁଟି ଆଉ।
କାଲି ଯିବ ମାନେ ଆଜି ରହିବ ତ?
ନାଇଁ, ଆଜି ରହିବିନି। ଏ ଭାଇ ଆସିଲେ ମୋତେ ନେଇଯିବେ। ଭାଇ ଆସିଲେ ମୋତେ ନେଇ ପଳେଇବେ।
ହଁ, କଣ ଭାଇ ଆସିବେ ହିଁ ନେବା ପାଇଁ?
ହଁ।
ଫରମାଇଶ ଫାର୍ଷ୍ଟ ଷ୍ଟାର୍ଟିଂ ରହୁଛି କ୍ରିସୁର କ୍ରିସୁ ହେଉଛି ଲସି।
ଲସି। ହଁ।
ଡେଜିନା ତ ଭାଗୁ ଭାଗୁ ରୋଲ।
ଚା।
ରୋଲ ଚା।
ରୋଲ ଖାଇବି, ରୋଲ ଖାଇବି, ରୋଲ।
ମୋ 2 କପ୍ ଚା ହେଇଗଲା।
ହାପିଙ୍କ ବିରିୟାନୀ।
ହାପିର ବିରିୟାନୀ ଅର୍ଡର, ଆଉ କାର ପିଙ୍କିର ଅଲସୋ ରୋଲ, ଆଉ ବଡ଼ ଭାଇର ବରା।
ଆଉ ଭାଉଜଙ୍କର?
ଆଉ ଭାଉଜଙ୍କର ରୋଷେଇ।
ହଁ, ଭାଉଜକୁ କିଛି ଖାଇ ଆସିନି ହେଲା, ସେ ମୁହଁ ବାନ୍ଧିଛି। ଇଏ କଥା।
ଆଉ କଣ?
ଆଜି ଲାଷ୍ଟ ଡେ ତ।
ସକାଳୁ ହଁ, ଅର୍ଡର ତ ଫରମାଇଶ ହେଇଗଲା। ବଟ୍ ସକାଳୁ ଆମର ହେଲା ଗୋଟେ ମସଲାଦାର ଚାଏ, ମାନେ ଗୋଲମରିଚ, ତେଜରାତି ସବୁ ପଡ଼ିକି ହେଇଗଲା ଗୋଟେ କପ୍ ଚା। ତାପରେ କଣ, ଚା ପରେ ପରେ ଆମର ହବ ସକାଳୁ
ଗୋଟେ କପ୍ ଚା ସରି, ସେକେଣ୍ଡ କପ୍।
କୋଉଠୁ ମା? ଏଇଟା କଣ ନଷ୍ଟ ହବ, ମୁଁ ଖାଇଦେବି ମୋର, ମତେ ଭୋକ ହଉଛି।
ତାପରେ ଚା ପରେ ପରେ ଆରମ୍ଭ ହେଇଯିବ ଆମର ଏଇନେ ଅଗାଧୁଆ।
Roll, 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 roll.
Roll, roll.
Roll, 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 roll.
କଣ ହେଲା, ତୁ ଦେଖିକି କରୁନୁ।
ଏଇଟା କ'ଣ ହବ ଆଜି? ଆଜି କ'ଣ ହବ ସକାଳୁ ସକାଳୁ ଏଇଟା?
ସେ ରୋଲ କରିବ।
ଇ ଭଗବାନ, ମୁଁ ଆଉ କ'ଣ ଏଇଟା।
ମୁଁ ମୋର ତ ସବୁବେଳେ ଯାହା ନେବା ପାଇଁ ସବୁ ସାରିଲିଣି। ମୁଁ ଏପଟୁ ନେଇ ବୋଲେ ମନେ ଅଛି।
ମିସ୍ ଆକ୍ୱାଗାର୍ଡ କଣ କହୁଛି? ମିସେସ୍ ଡେଜି ଆକ୍ୱାଗାର୍ଡ ପାଣି ଦେଇକି ଦଉଛନ୍ତି ତଳୁ ଖତରନାକ ପାଣି, ଯୋଉଟା କି ପୁଅମାନଙ୍କର ପେଟ ଖରାପ ହବ।
ମାନେ ସେ ସୁଟିଂ କରୁଛି, ଏଟା ତ ଦେଖିବ ନା କଥା ମୁଁ।
ଏରା ସବୁ ବ୍ଲଗ ଦେଖିବାକୁ ପସନ୍ଦ କରୁନାହାନ୍ତି।
ହଁ ଯେ ଏଇଟା ଆମର ବରା ହବ ଆଉ।
ସେ ବରା ହବ ନା ବରା ହବ?
ଆଉ ଆଜିର କ'ଣ ହବ? Chicken roll.
ଭୁଲି ଯାଇଛି କଣ କହନ୍ତି?
ଚିକେନ ରୋଲ ତେଲରେ ଶୁଖା ଲଙ୍କା।
100 ଥର କହିଲି ଚିକେନଟା ବାହାର କର।
ଓହୋ, ମନେ ପଡୁନି।
100 ଥର କହିଲି ଚିକେନ ବାହାର କର, ଚିକେନ ବାହାର କରିବା ମାନେ ରୋଲଟା କେମିତି ହବ? ବାବା।
ଏଇଠି ଆମ ରୋଲ ଚାଲିଛି।
ବାବା ମିକୁ।
ରୋଲର ମସଲା କେମିତି ହେଇଛି?
ଏଇଟା।
ଚମତ୍କାରିଆ ମସଲା ଏଇଠି ଚାଲିଛି। କ'ଣ ପ୍ଲେଟ୍ ବନାଉଛି?
କି ରୋଲ ପ୍ଲେଟିଂ।
ଏଠି ପ୍ଲେଟିଂ ଚାଲିଛି। ଏଇଟା କି ରୋଲ? Chicken roll.
ମରିଯା।
Chicken roll.
ଏଇଟା ଖାଉ ଟିକେ, ହାପି ଟିକେ, ଆଉ ସବୁ ନର୍ମାଲ ଖାଉ।
ମାନେ ତମେ ଯାହା କହିବାକୁ ଚାହୁଁଛ, ଯେଉଁମାନେ ସବୁ ପ୍ରଶଂସା କରିବେ ତାଙ୍କ ମାନଙ୍କୁ ତମେ ଭଲ ଦବ ଆଉ
ତମର ଯେମିତି ହେଲେ ଚଳିଯିବ, ମୁଁ ଜାଣିଛି। ଖାଲି ଫାଷ୍ଟ ଫୁଡ ଦରକାର, ଖରାପ ହେଲେ ବି ଚଳିବ ତମର।
କି ଚାଲାକି ମଣିଷ ଦେଖ ଟିକେ, ଯେଉଁମାନଙ୍କ ପାଇଁ ଭଲ ହବ।
କେବେ ଲାଗିବ? Hello, hello, Miss Pinky. ଦେଖାଯାଉଛି। Wow.
ହାଁ।
ବଢ଼ିଆ ଟେଷ୍ଟି ଟେଷ୍ଟି।
ବଢ଼ିଆ ଟେଷ୍ଟି ଟେଷ୍ଟି।
ହୁଁ।
ଆସିକି ମଜା କଲ?
ହୁଁ।
ମସ୍ତି। ଆରେ ପିଲାମାନେ, ବଢ଼ିଆ ଲାଗୁଛି? ବହୁତ ବଢ଼ିଆ। କ'ଣ ଖାଉଛ ତମେ ଏଇଟା? Roll, chicken roll. ତମେ ତ କିଛି କହିଲନି, ଭଲ ଲାଗୁଛି? ଓ ମାଇ ଗଡ୍।
ଖାଇଛୁ।
ତ ଏଇଟା ହେଉଛି ମୋର ଆଉ ମୋ ଯାଙ୍କର ଆସିଗଲା।
ମୋର ଆଉ ମୋ ଯାର, ଏଇଟା ମୋର।
ଏଇଟା ମୋର, ଏଇଟା ମୋ ଯାର। ୟେସ୍, ଆସ।
ଏଇଟା ପଛଟା ନେଇଗଲା। ଏଇଠି ଇଆଡ଼କୁ ଟିକେ ଦେଖେଇଲୁ, ଇଆଡ଼କୁ।
ଇଆଡ଼କୁ।
ସିଝାଉଛ, ଭାଜୁଛ, ତାପରେ ଏଥିରେ ସୋୟା ସସ୍ ପକେଇକି
ପୁରା ନାଲିଆ ନାଲିଆ ହେଇଯାଇଛୁ ଆମେ।
ହଁ, ସୋୟା ସସ୍ ଦେଇକି, ଟମାଟୋ ସସ୍ ଦେଇକି ତାକୁ ଜାରିଦବ। ତାପରେ କାଢ଼ିକି ଭିତରେ ପୁଣି ରଖିବ।
ମସଲାଟା ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ସବୁ ପିଆଜ। ଯାହା ହଉ, ଏତେ ଦିନ ପରେ ତମେ ବ୍ଲଗ୍ ଦେଖିକି ସ୍ମାଇଲ୍ କରୁଛ।
ହାପି ଆସିଲେ।
ଭାଇ ଲଗାଉନୁ, ଦି ଜଣ ମିଶିକି ବଜା। ହଁ।
ଏଇଠି ଆମ ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଅଛି। ଓହ, ଅଲରେଡ଼ି ଆମେ ମସଲା ଏଥିରେ ଦେଇ ଦେଇଛୁ, ଆଉ ଖାଲି ଅଳ୍ପ ଯାହା କିଛି ପଡ଼ିଲା। ତେଲ ନାହିଁ। ମେନ୍ ଜିନିଷ ଆମର ହଳଦୀ। ଦେଖ, ସବୁଠାରୁ ବେଷ୍ଟ ଏଇଟା ଗୋଟେ। ବିରିୟାନୀ ପାଇଁ ଏମିତି ପିସ୍ ନ କଲେ ଟୋଟାଲି ଟେଷ୍ଟ ଲାଗିବନି। ତାପରେ ଲାଷ୍ଟ ଆମ ପଡ଼ିବ ମିଟ୍ ମସଲା। ଚାଲ।
ଫାଷ୍ଟ ଗୋଟେ କାଟିବ, ଫାଷ୍ଟ ଗୋଟେ କାଟିବ। ଥାଉ ଲୋ ମାମର ମସଲା ଗୋଟା ଅଛି।
ଦେଖିଲ।
ତାପରେ ଆମେ ଆମକୁ ମ୍ୟାରିନେଟ୍ କରିବା ଦହି। ତାପରେ ଲାଷ୍ଟକୁ ଆମେ ଦହି ଦେବା, ଓକେ। ମେନ୍ ତ ବିରିୟାନୀରେ ଦହି। ଟିକେ ଦହି ପକେଇକି ମ୍ୟାରିନେଟ୍ କରିବା। ଦହି ଆସିଯାଇଛି ଆମର। ଫ୍ରେଣ୍ଡସ୍, ବିରିୟାନୀ କାହା କାହାର ଫେଭରେଟ୍ ମୋତେ ଟିକେ କହିବେ, କମେଣ୍ଟରେ ଜଣାଇବେ। ଆମର ତ ବହୁତ ଫେଭରେଟ୍। ତାପରେ ଆକୁ ଆମେ ମ୍ୟାରିନେଟ୍ କରିକି, ମ୍ୟାରିନେଟ୍, ସରି, ମ୍ୟାରିନେଟ୍, ମ୍ୟାରିନେଟ୍ କରିକି ଆକୁ ଆମେ ଫ୍ରିଜରେ କେତେ ସମୟ ରଖିଦେବା।
ଜିନିଷ ଆସୁଛି ବି। ଏଇଟା ଡେଙ୍ଗୁଟାକୁ ମୋ ଫୋନରେ ଜାଗା ଧରୁନି। ଏଇଟା ଆମ ବିରିୟାନୀ ଚାଉଳ। ୱାଓ, ଆମେ ଏଡ଼େ ରାକାଡ଼ି ଗୁଡ଼ାକ ଅଛୁ ଯେ ଯେତେ କଲେ ବି ବିରିୟାନୀ ଆମକୁ ପାଇବନି। ତାପରେ ଟିକେ ସମୟ ହିଁ ବତୁରେଇବ, ତାପରେ ଆମେ ଏହାର ପ୍ରିପାରେସନ୍
କିଛି ପ୍ରୋବ୍ଲେମ୍ ନାହିଁ।
ଆମେ ଜଲ୍ଦି ଜଲ୍ଦି ଖାଇବୁ ନା, ସେଥିପାଇଁ ପେଟର ପ୍ରୋବ୍ଲେମ୍ ହେଇଯାଉଛି।
ଅଛି ନା, କିଛି ଜଣା ପଡ଼ିବନି।
ହଉ, ଦେଖ ଦେଖ, ଏବେ ଖୋଲି ଦେଖିବେ, ଦେଖିବେ। ଯାହା ପାଇଁ ବିରିୟାନୀ ଅର୍ଡ଼ର ହେଇଥିଲା, ତାଙ୍କ ପାଇଁ ସେ ଦେଖିଦେଲେ ଆଉ।
Holiday cottage.
Holiday cottage.
Green house. ଦେଖିଦିଅ ଟିକେ, ବୁଲିକି ଟିକେ ଦେଖିଦିଅ, ଓଦାରେ କ'ଣ କରିବ।
ସୋ ଫ୍ରେଣ୍ଡସ୍, ଆମେ ଏଇଠି ବାହାରିକି ଆସିଥିଲୁ ବଟାନିକାଲ ଗାର୍ଡ଼େନ୍, ଯେଉଁଟା ଭୁବନେଶ୍ୱରର। ତ ଆସିଲା ଟିକେ ଲେଟ୍ ହେଇଯାଇଥିଲା ବୋଲି ସବୁ ଗେଟ୍ ପଡ଼ିଯାଇଥିଲା। ଆମେ ସବୁ ମିସ୍ କଲୁ ୟାର, ବହୁତ ହିଁ ମିସ୍ କଲୁ। ଆଉ ତ ଯାହା ବି ହଉ, ଆସିଛୁ ମାନେ ଟିକେ ଟିକେ ଫଟୋ ଟିକେ ଉଠେଇଦେବା, ଚାରିଆଡ଼େ ଟିକେ ବୁଲାବୁଲି କରିଦେବା, ତାପରେ ଘରକୁ ଯିବା।
ଏଇଟା ବି ବନ୍ଦ। ବନ୍ଦ ବନ୍ଦ।
ତ ଆସିଲା ବାଟରେ ଆମେ ଏଇଠି ଜଗନ୍ନାଥଙ୍କର ସୁନାବେଶ ଦେଖିଥିଲୁ, ଯେହେତୁ ଗାଡ଼ିରେ କମ୍ପ୍ଲିଟ୍ ଦେଇଥିଲି, ଭିଡ଼ିଓ କରିପାରିଲିନି। ତାପରେ ଆମର ଇଭିନିଂ ଟାଇମ୍ରେ ଏଠି ଆମର ଚାହା ହେଇଗଲା। ଚାହା ନହେଲେ ତ ମୁଁ ଯେମିତିକି କହିଛି, ଆମର ଦିନ ଆରମ୍ଭ କି ଦିନ ସରେନି।
ଚା ଚା। ଚା
ତ ସମସ୍ତଙ୍କ ପାଇଁ ଚା ବନେଇଥିଲି, ତ ସମସ୍ତେ ଗୋଟେ ଗୋଟେ ଚା ନେଇଗଲେ। ତ ଚାଲନ୍ତୁ, ଆମେ ଚାର ମଜା ନେବା।
କିଛି ହବନି।
ଦେ ଛାଡ଼େ।
ନାଇଁ, ଦିଅ, ତମେ ନିଅନ, ଗୋଟେ ନିଅ, ଦି ନିଅ ଗୋଟେ। ଏଇଟା ମୋର। ଏଇଟା କ'ଣ ଲେଖୁଛୁ? ହୁଁ, କ'ଣ କ'ଣ? ଏଇଠି ଗୋଟେ ଦେଖ, ଜୋର ଜବରଦସ୍ତି ମାଡ଼ି ଗେଞ୍ଜିକି ଖୁଆ ହେଉଛି। ଆଉ ଏଇଠି ୟାର ଟିକେ ଖାଇବା ସରିଲାଣି, ପଢ଼ା ହେଉଛି। ଆଉ ଏଇଟା କ'ଣ ଲେଖୁଛ? ହୁଁ, ଫୋର୍।
ଏଇଟା କ'ଣ ବାବା? ଏଇଟା କଣ? ଏ।
ତ ଫ୍ରେଣ୍ଡସ୍, ଏମିତି ହସ ଖୁସିରେ ଆମର 4 ଦିନ ଭୁବନେଶ୍ୱରରେ କଟିଯାଇଥିଲା। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଇଏ
ପତଳା
ପୁରା ଫୁଲି ଯାଇଥିବ। ସନ୍ଧ୍ୟା ସକାଳ ରଶ୍ମି ଆମର ଯୋଉ ଗୋଟେ ଦୋକାନ।